ନମସ୍କାର ବନ୍ଧୁଗଣ, ଆମେ ହେଲୁ ରାଜ୍ୟ ମୃତ କର୍ମଚାରୀ ପରିବାର ଆଶାୟୀ ସଂଘ। ଦୀର୍ଘ ମାସେ ଉପରେ ହେଇଗଲାଣି ଆମେ ଷ୍ଟ୍ରାଇକ୍ରେ ଅଛୁ PMG ରାଜରାସ୍ତା ଉପରେ। ଦେଖିପାରୁଥିବେ, ଭିଡ଼ିଓକୁ କ୍ୟାମେରାକୁ ପଛପଟୁ କରିକି ଦେଖାଉଛି କୋଉ ଭଳିଆ ଖରା, ଭୀଷଣ ଖରା। ଏଠି ମୋ ଗାମୁଛାକୁ ଇଏ କରିକି ବସିଛି, ଓଦା କରିକି ବସିଛି ଏଠି। ଭାଇ, ଖରା କେମିତି?
ବହୁତ ଜୋର ଖରା ହଉଛି ଭାଇ।
ପାଣି ଅଲରେଡ଼ି ସରିଲାଣି, 5ଟା ଇଏ ଡବା ସରିଲାଣି ହେଲା। ତ ସେଥିପାଇଁ ସବୁ ଯିଏ ଯେକୌଣସି ଭାଇ ବନ୍ଧୁମାନେ, ଯେଉଁମାନେ ବି ଆମର RSK applicant ଅଛନ୍ତି, ଆମ ସାଙ୍ଗେ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ଆଉ ସରକାରଙ୍କୁ ବି ନିବେଦନ କରୁଛୁ, ଆମର ଡାକ ଟିକେ ଶୁଣନ୍ତୁ। ଏଭଳିଆ ପ୍ରଚଣ୍ଡ ଖରାରେ ମୁଁ ଖାଲି ଆପଣଙ୍କୁ ବାହାରେ ଯାଇକି ଖାଲି ଦେଖାଉଛି, ପାଦ ଦେଇ ହେଉନି ଆକ୍ଚୁଆଲି। ଦେଖନ୍ତୁ ତଳେ, ମାନେ ପାଦ ବି ଦେଇ ହେଉନି। ଠିକ୍ ଅଛି, ତ ଏଇଭଳିଆ ଭୀଷଣ ଖରାରେ, ତାପରେ ଏକରେ ତମ୍ବୁ ବନ୍ଧା ହେଇଛି ଯେ ମାନେ ଖରାରେ ପାଚୁଛି ପୁରା ଭିତରେ। ତ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଆମ ଡାକ ଟିକେ ଶୁଣନ୍ତୁ, ଆମ ଦାବି ଟିକେ ଉପସ୍ଥାପନା କରନ୍ତୁ। ଆମେ ମୃତକ କର୍ମଚାରୀ ପରିବାର, ଆମେ କୌଣସି ସରକାରୀ ଚାକିରିରେ ବି ଏପର୍ଯ୍ୟନ୍ତ ଇନଭଲ୍ଭ ବି ହେଇନାହୁଁ ଏପର୍ଯ୍ୟନ୍ତ। ତେଣୁକରି ଆମର ପରିବାରର ସଦସ୍ୟ ଜଣେ ଚାଲି ଯାଇଛନ୍ତି, ତ ତାଙ୍କରି ହକ୍ ପାଇଁ, ଆମର ନିଜର ପରିବାରର ହକ୍ ପାଇଁ, ସେଥିପାଇଁ ଆମେ ରାଜରାସ୍ତାରେ ଏଠି ଦୀର୍ଘ ମାସେ ଉପରେ ହେଲାଣି ବସି ଆସୁଛୁ। ଗରମ ଯେ ଗରମ, ପ୍ରବଳ ଗରମ ହେଉଛି ହେଲା। ରାସ୍ତାକୁ ଦେଖନ୍ତୁ, ରାସ୍ତାକୁ ଦେଖିଲେ ଜାଣିପାରୁଥିବେ ଟେମ୍ପରେଚର୍ ଆସିକି 40 ଉପରେ, ମାନେ ପାଖାପାଖି 42, 44 ଭଳିଆ ଟେମ୍ପରେଚର୍। ସେଇ ଟେମ୍ପରେଚର୍ରେ ଆମେ ଏଠି ଖରାରେ ବସିଛୁ, ପୁରା ଖରାରେ, ସିଭିଅର୍ ଖରା ହେଇଛି। ତେଣୁକରି ଆମର ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ ଯେ ଆମର ଡାକ ଶୁଣନ୍ତୁ ଆଉ ଆମକୁ ଟିକେ ଆଶ୍ୱାସନା ପ୍ରଦାନ କରନ୍ତୁ। ଆଉ ବେଶୀ କିଛି କହିବିନି, ଯେହେତୁ ସରକାର ହେଉଛନ୍ତି ଆମ ସରକାର, ତେଣୁକରି ତାଙ୍କୁ ହିଁ ତ ନିବେଦନ କରିବୁ, ଆଉ କରିବୁ କାହାକୁ? ଠିକ୍ ଅଛି, ତ ମାନେ ଖରାକୁ ଅନେଇ ବି ହେଉନି। ଟେଣ୍ଟ ଭିତରେ ଆମେ ବସିଥିଲୁ, ଆଉ ଦେଖିପାରୁଥିବେ ସବୁ ବସିଛନ୍ତି। ଟେଣ୍ଟ ଭିତରେ ଆମେ ବସିଥିଲୁ, କିନ୍ତୁ ଭିତରେ ବି ବସି ହେଉନି, ଏଭଳିଆ ଗରମ ହେଉଛି, ବହୁତ ହାର୍ଡ଼। ରହିଲି, ଭିଡ଼ିଓଟା ଯଦି ଭଲ ଲାଗିଥିବ ନିହାତି ଭାବରେ ସେୟାର କରିବେ, ଆମର ସଂଘକୁ ସପୋର୍ଟ କରନ୍ତୁ। ସମସ୍ତଙ୍କୁ କହିବି, ଆମର ଓସାରେ ସଂଘକୁ ସପୋର୍ଟ କରନ୍ତୁ, ସମସ୍ତେ ଆସିକି ଆମର ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ଦେଖିଲେ ତ କୋଉଭଳି ଭାବରେ ବି ଖରା ହେଉଛି, ତ ଆଉ କେମିତି କ'ଣ ଜଣେଇବି ଆପଣଙ୍କୁ ଦୁଃଖ, ନିହାତି ଭାବରେ ଦେଖିଲେ ଜାଣିପାରୁଥିବେ। ମଣିଷ ଯଦି ହେଇଥିବେ ହୃଦୟରେ ଫିଲ୍ କରନ୍ତି, କରିକି ଦେଖନ୍ତୁ। ରହିଲି, ଧନ୍ୟବାଦ।